ଭାରତର ସେନା ମୁଖ୍ୟ ଜେନେରାଲ ଧୀରଜ ସେଠ ମଙ୍ଗଳବାର ନେପାଳ ପ୍ରଧାନମନ୍ତ୍ରୀ ବାଲେନ ଶାହାଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କକୁ ମଜବୁତ କରିବା ନେଇ ଆଲୋଚନା ହୋଇଛି। ଏହି ସାକ୍ଷାତକାର ସିଂହ ଦରବାର ସ୍ଥିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହୋଇଛି। ଆଲୋଚନା ବେଳେ ଭାରତୀୟ ରାଷ୍ଟ୍ରଦୂତ ନବୀନ ଶ୍ରୀବାସ୍ତବ ମଧ୍ୟ ଉପସ୍ଥିତ ଥିଲେ। ଏହି ଆଲୋଚନା ସେହି ସମୟରେ ହୋଇଛି, ଯେତେବେଳେ ଉଭୟ ପଡ଼ୋଶୀଙ୍କ ମଧ୍ୟରେ ସମ୍ପର୍କରେ ସାମାନ୍ୟ ତିକ୍ତତା ଆସିଛି। ନେପାଳରେ ଅବସ୍ଥାପିତ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଜେନେରାଲ ସେଠ ପ୍ରଧାନମନ୍ତ୍ରୀ ଶାହାଙ୍କ ସହିତ ଆଲୋଚନା କରିଛନ୍ତି। ଉଭୟ ଦେଶ ମଧ୍ୟରେ ମଜବୁତ ସମ୍ପର୍କ ପାଇଁ କଥାବାର୍ତ୍ତା ହୋଇଛି। ପରସ୍ପର ହିତକୁ ପ୍ରାଥମିକତା ଦିଆଯାଇଛି। ସମ୍ପର୍କକୁ ମଜବୁତ କରିବା ଦିଗରେ ମଧ୍ୟ ଆଲୋଚନା ହୋଇଛି। ଚଳିତ ମାସର ଆରମ୍ଭରେ ପ୍ରଧାନମନ୍ତ୍ରୀ ବାଲେନ ଶାହା ଭାରତୀୟ ରାଷ୍ଟ୍ରଦୂତଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଭାରତ ସହିତ ପୁରୁଣା ସମ୍ପର୍କକୁ ଗଭୀର କରିବାର ଫାଇଦା ବାବଦରେ ସେ ବାଲେନ ଶାହାଙ୍କୁ କହିଥିଲେ। ଏହାପରେ ଭାରତୀୟ ରାଷ୍ଟ୍ରଦୂତ ନେପାଳ ରାଷ୍ଟ୍ରଦୂତ ଏବଂ ଅନ୍ୟ ଅଧିକାରୀଙ୍କୁ ଭେଟିଥିଲେ। କହି ରଖୁଛୁ କି ଜେନେରାଲ ଧୀରଜ ସେଠ ଅଗଷ୍ଟ 17ରୁ 19 ତାରିଖ ଯାଏଁ ନେପାଳ ଗସ୍ତରେ ରହିଥିଲେ। ତାଙ୍କୁ ନେପାଳ ସେନା ଅଧିକାରୀ ଜେନେରାଲ ଅଶୋକ ରାଜ ନିମନ୍ତ୍ରଣ କରିଥିଲେ। ସୋମବାର ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୋଡେଲ ଭାରତୀୟ ସେନାଧ୍ୟକ୍ଷଙ୍କୁ ଏକ ସମାରୋହରେ ଧନ୍ୟବାଦ ଜଣାଇଥିଲେ। ଏହାପରେ ଜେନେରାଲ ଧୀରଜ ସେଠ ନେପାଳ ସେନା ମୁଖ୍ୟାଳୟରେ ଜେନେରାଲ ସିନ୍ଦେଲଙ୍କୁ ମଧ୍ୟ ସାକ୍ଷାତ କରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସାଧାରଣ ଭାବରେ ନେପାଳ ସଦାବେଳେ ଭାରତ ସହିତ ଉତ୍ତମ ସମ୍ପର୍କ ପ୍ରତିଷ୍ଠା କରିଆସିଛି। ଉଭୟ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ଖୁବ୍ ଗଭୀର ଅଟେ। ଏହା ସହିତ ନେପାଳ ରଣନୈତିକ ଦୃଷ୍ଟିକୋଣରୁ ଭାରତ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। Bureau report, Dinalipi live.